ଭଜ ରାଧା ଦାମୋଦର ଗୋବିନ୍ଦେ ଭଜ ରାଧା ମାଧବ ଗୋବିନ୍ଦେ। ବୋଲ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି ବିରାଜମାନ କରିଛନ୍ତି ନୀଳାଦ୍ରି କନ୍ଦରେ। 12 ମାସରେ 13 ଯାତ୍ରା, ବିବିଧ ଯାତ୍ରାରେ ବିବିଧ ବେଶ ଶୃଙ୍ଗାର ହୋଇ ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା। ଯେତେବେଳେ ଶୀତ ପଡୁଛି, ସେତେବେଳେ ଘୋଡ଼ ଲାଗି ବେଶ ହେଉଛନ୍ତି। ଯେତେବେଳେ ଗରମ ପଡୁଛି, ସେତେବେଳେ ଚନ୍ଦନ ଲାଗି ବେଶ ହେଉଛନ୍ତି। କେତେବେଳେ କେଉଁ ରୂପରେ, କେଉଁ ଭାବରେ ସେ ଭକ୍ତମାନଙ୍କ ନିକଟରେ ପ୍ରକଟ ହୋଇ ଚର୍ମ ଚକ୍ଷୁରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ମାସର ଆରାଧ୍ୟ ଦେବତା ହେଉଛନ୍ତି ରାଧା ଦାମୋଦର। କାଳିଆ ସାଆନ୍ତ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଦୈନନ୍ଦିନ ରାଧା ଦାମୋଦର ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ସେ ରାଧା ଦାମୋଦର ବେଶ ସହିତ ଗୋଟିଏ ସ୍ୱତନ୍ତ୍ର ଭୋଗ ମଧ୍ୟ ଖାଆନ୍ତି। 56 ଭୋଗ ଖିଆ କାଳିଆ ସାଆନ୍ତ। ବଡ଼ ରସିକ ଠାକୁର କାଳିଆ ସାଆନ୍ତ ଆମର। ସେ ବେଶ ହେଉଛନ୍ତି ରାଧା ଦାମୋଦର ବେଶ ଏବଂ ସେ ରାଧା ଦାମୋଦର ବେଶରେ ସ୍ୱତନ୍ତ୍ର ଭୋଗ ଲାଗେ। ଭୋଗର ନାମ ବାଳ ଭୋଗ। ଏ ରାଧା ଦାମୋଦର ବେଶ, ଏ ବାଳ ଭୋଗ, ଆ ପଛରେ ରହସ୍ୟ କଣ? ଭାନୁଦେବଙ୍କର ସମୟ, ରାଜା ଯେତେବେଳେ ଆସିଲେ, ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ରାଜା ଦର୍ଶନ କରିକି ଗଲେ। ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ମା କନକ ଦୁର୍ଗାଙ୍କ ପାଇଁ ସମର୍ପଣ ପାଇଁ ନାକୁଆସି ମାଳ ମହାପ୍ରସାଦ ତାଟ ଗଲା। ଯେତେବେଳେ ଚନ୍ଦ୍ରାବତୀ ରାଣୀ ଦେଖିଲେ, ଗୁଣାକେ ନିରେଖି ଚାହିଁଲା, ବାଳକେ ଲାଗି ବୋଇଲା। ଯେତେବେଳେ ଗୁଣାକୁ ନିରେଖି ଚାହିଁ ଗୋଟିଏ ଲମ୍ବା କେଶ ଗୁଡ଼େଇ ରହିଛନ୍ତି, ରାଜାଙ୍କୁ ଜଣେଇଲେ। ରାଜା କ୍ରୋଧ ପ୍ରକାଶ କଲେ। ଛତିଶା ନିଯୋଗ, 16 ଶାସନ, 32 କରବାଡ଼, ସମସ୍ତ ସେବକ ସେବାୟତ ମାନଙ୍କୁ ଡାକିଲେ ଏବଂ ସେଦିନର ପାଳିଆ ତଳୁଛ ନାରାୟଣ ମହାପାତ୍ରଙ୍କୁ ଡାକିଲେ। କହିଲେ, ଆପଣ ବେପାରୁଆ ହେଇକିରି ମହାପ୍ରଭୁଙ୍କର ସେବା କରୁଛନ୍ତି। ପାଳିଆ, ଖୁଣ୍ଟିଆ, ମେକାପ ଏ ସମସ୍ତେ ପ୍ରଭୁଙ୍କ ସେବାରେ ନିଷ୍ଠାପର ଭାବରେ କେହି ସେବା କରୁନାହାନ୍ତି। ତେଣୁ ନହେଲେ ମହାପ୍ରଭୁଙ୍କର ଗୁଡ଼ାରେ ଏଡ଼େ ବଡ଼ କେଶ ଆସିଲା କୁଆଡ଼ୁ? ରାଜାଙ୍କୁ ରାଜା ଡକେଇଲେ ତଳୁଛ ମହାପାତ୍ରଙ୍କୁ। ରାଜାଙ୍କର କ୍ରୋଧ ଦେଖି ତଳୁଛ ମହାପାତ୍ର କହିଲେ, ହେ ରାଜନ, ଏହା ତ୍ରିମୁଣ୍ଡି ଗଭା ବାଳ ଏ ତ କୋପକୁ ନୁହଁ ଇ ଉଚିତ। କଲେ, ହେ ରାଜନ, ଇଏ କାଳିଆ ସାଆନ୍ତ ମହାପ୍ରଭୁଙ୍କର ତ୍ରିମୁଣ୍ଡିର ଗଭାର ବାଳ ଇଏ। ଆପଣ କ୍ରୋଧ ହବାର ଆବଶ୍ୟକତା ନାହିଁ। ନା ତମେ ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ବାଳ ଦେଖେଇ ପାରିବ ନା? ହଁ। ତ କଥା ରହିଲା, ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ ରାଜା ଶ୍ରୀମନ୍ଦିରରେ ପ୍ରବେଶ କଲେ। ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ଶୃଙ୍ଗାର କରିଛନ୍ତି। ମହାପ୍ରଭୁ ତ୍ରିଭଙ୍ଗୀ ଛନ୍ଦେ ଉଭା। ମହାପ୍ରଭୁ ତ୍ରିବେଣୀ, ଯେପରି ଝିଅମାନେ ଛାଟ ବେଣୀ ପକାନ୍ତି, ସେହିପରି ଛାଟ ଚୂଳ ପକେଇ ବେଣୀ ଖୋସି ମହାପ୍ରଭୁଙ୍କର ସୁନ୍ଦର ଭାବରେ ବେଶ କଲେ। ରାଜା ଆସିଲେ, ଦର୍ଶନ କଲେ ଏବଂ ଯେତେବେଳେ ସେ ବାଳକୁ ଝିଙ୍କିଛନ୍ତି, ବାଳକୁ ଦେଇଣ ଆଣ୍ଟିଲା କଷିଲା, ଯେତେବେଳେ ରୁଧିର ଆସି ପଡ଼ିଲା ସିଂହାସନରେ, ତେଣୁ ମହାପ୍ରଭୁ ରାଜା ବିଚଳିତ ହେଲେ, ଆଶ୍ଚର୍ଯ୍ୟ ହେଲେ, କ୍ଷମା ପ୍ରାର୍ଥନା ମାଗିଲେ। ସେହିଦିନ ଠାରୁ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି ଠାରୁ ଆଶ୍ୱିନ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଭୁଙ୍କର ରାଧା ଦାମୋଦର ବେଶ ଏବଂ ବାଳଭୋଗ ନାମକ ସ୍ୱତନ୍ତ୍ର ଭୋଗ, ଯେଉଁ ବାଳଭୋଗ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗିଥାଏ। ତେଣୁ ଏ ଅପୂର୍ବ ବେଶକୁ ଚର୍ମ ଚକ୍ଷୁରେ ଦର୍ଶନ କଲେ ଜୀବ କୃତାର୍ଥ ହେଇଥାଏ। ଧନ୍ୟ ଧନ୍ୟ ହେଲା ଯୋ ଚର୍ମ ଡୋଳା ସଜନୀରେ, ଧନ୍ୟ ଧନ୍ୟ ହେଲା ଯୋ ଚର୍ମ ଡୋଳା।